ବାରିପଦା କୋଭିଡ ହସ୍ପିଟାଲରେ ଚରମ ଅବ୍ୟବସ୍ଥା। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ସାଂଘାତିକ ଅବହେଳା ଦେଖିବାକୁ ମିଳିଛି। ବାରିପଦା କୋଭିଡ ହସ୍ପିଟାଲରେ ଦୟନୀୟ ଅବସ୍ଥାରେ ପଡ଼ି ରହୁଛନ୍ତି ରୋଗୀ। ଏହା କେବଳ ଅଭିଯୋଗ ନୁହେଁ, ଏହାର ପ୍ରମାଣ ଆସିଛି ସାମ୍ନାକୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲ ଅବ୍ୟବସ୍ଥାର ଦୁର୍ଭାଗ୍ୟଜନକ ଦୃଶ୍ୟ। ଦେଖନ୍ତୁ, ବାରିପଦା କୋଭିଡ ହସ୍ପିଟାଲର ଶୌଚାଳୟ ପାଖରେ ଉଲଗ୍ନ ହୋଇପଡ଼ିଛନ୍ତି ରୋଗୀ। ଏପଟେ ଦେଖନ୍ତୁ, ହସ୍ପିଟାଲ ୱାର୍ଡ ଭିତରେ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୋଇଛନ୍ତି ଆଉ ଜଣେ ବୃଦ୍ଧ। ଏମାନଙ୍କ ଚିକିତ୍ସା ପ୍ରତି କାହାରି ନଜର ନାହିଁ। ଅତ୍ୟନ୍ତ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରୋଗୀମାନେ ଶୋଉଛନ୍ତି, ଯାହା ସଂକ୍ରମଣକୁ ଡାକି ଆଣୁଛି। ଅନ୍ୟ ରୋଗୀଙ୍କ ପାଇଁ ସୃଷ୍ଟି ହୋଇଛି ଅଧିକ ବିପଦ। କିଭଳି ଓ କେଉଁ ପରିସ୍ଥିତିରେ ଏହି ରୋଗୀମାନେ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ଜିଲ୍ଲାପାଳଙ୍କୁ ନଜରକୁ ଅଣାଯିବା ପରେ ସେ କହିଛନ୍ତି, ହସ୍ପିଟାଲରେ ଠିକଣା ଭାବେ ଚିକିତ୍ସା ଚାଲିଛି। ଡାକ୍ତର, ନର୍ସ ରୋଗୀଙ୍କ ଯତ୍ନ ନେଉଛନ୍ତି। ଯଦି କାଁ ଭାଁ କୌଣସି ରୋଗୀଙ୍କ କ୍ଷେତ୍ରରେ ଅବହେଳା କରାଯାଇଥାଏ, ତେବେ ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏମିତି କିଛି ନାହିଁ, ଖାଇବା ପାଇଁ ବହୁତ ଭଲ ବ୍ୟବସ୍ଥା ସେଠି କରାହେଇଛି ଆଣ୍ଡ ସମସ୍ତଙ୍କୁ ଆଟେଣ୍ଡ ମଧ୍ୟ କରାହେଇଛି। ଯଦି ଗୋଟେ କେସ୍ରେ ଯାହା କମ୍ପ୍ଲେନ୍ ଆସିଛି, ସେଥିରେ ଡିଟେଲ୍ଡ ଏନକ୍ୱାରି ପାଇଁ ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ହସ୍ପିଟାଲ ଅଥରିଟିଜକୁ ବି ଏକ୍ସପ୍ଲେନେସନ୍ ମଗାହେଇଛି। ଏନକ୍ୱାରି ପରେ ଯାହା ବି ରିପୋର୍ଟ ଆସିବ, ତା ହିସାବରେ ଆମର ଆକ୍ସନ୍ ସେଥିରେ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଯାଉଥିବା ଏ ଦୃଶ୍ୟ, କେବେଠାରୁ ଏ ଅବ୍ୟବସ୍ଥାର ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଲା? କେବେଠାରୁ ଏଭଳି ଅବ୍ୟବସ୍ଥା ଲାଗି ରହିଛି?
ଦେଖନ୍ତୁ ଇତିସ୍ମୃତି, ଯୋଉ ଭିଡିଓ ଦେଖୁଛନ୍ତି, ଯାହାକି ଜଣାପଡିଛି ସୋସିଆଲ ମିଡିଆରୁ ହିଁ ଜଣାପଡିଛି। ପ୍ରଥମେ ସୋସିଆଲ ମିଡିଆ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଜିଲ୍ଲାପାଳ ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହବ। ତେଣୁ ଯୋଉ କି ମୟୂରଭଞ୍ଜ ଜିଲ୍ଲାରେ ଯୋଉ ରହିଛି ଗୋଟେ କୋଭିଡ ହସ୍ପିଟାଲ ରହିଛି, କିମ୍ସ ର ଯୋଉ ରହିଛି ବାଙ୍କିଶୋଳଠାରେ ରହିଛି। କିନ୍ତୁ ଅନ୍ୟପଟେ ଯୋଉ 4 ଉପଖଣ୍ଡ 26ଟି ବ୍ଲକ ଲୋକମାନେ ରହିଛନ୍ତି, ଆଦିବାସୀ ପ୍ରବଣ ଅଞ୍ଚଳ ଲୋକମାନେ ନିର୍ଭର କରି ଚଳୁଛନ୍ତି, କାରଣ କୋଭିଡ ହେଲେ ସେଠି ଗଲେ ହିଁ ଆମେ ଭଲ ହେଇପାରିବୁ। କିନ୍ତୁ ଏଇ ଯୋଉ ଉଲଗ୍ନ ଅବସ୍ଥାରେ ଯୋଉ ଲୋକମାନେ ପଡିଛନ୍ତି, ଦେଖୁଥିବେ ଯୋଉ ରୋଗୀମାନେ ପଡିଛନ୍ତି, କାରଣ ଖାଦ୍ୟ ଗୋଟେ ଜାଗାରେ ପଡିଛି, କୌଣସି ଲୋକ ନର୍ସ ସେଇପଟେ ଅଛନ୍ତି, ଡକ୍ଟର ଅଛନ୍ତି, କିନ୍ତୁ କେହି ଦେଖୁଥିଲେ ମଧ୍ୟ କେହି କିଛି କହୁନାହାନ୍ତି। ଅନ୍ୟପଟେ ଯିଏ ଖାଦ୍ୟ ପଦାର୍ଥ ଇଆଡ଼େ ସିଆଡ଼େ ପଡିଛି, ଆଇସିୟୁ ଭିତରେ ମଧ୍ୟ ଦେଖୁଥିବେ ସେ ଦୃଶ୍ୟ ଯୋଉ ଭାବରେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଅନ୍ୟପଟେ ଏ ଘଟଣାକୁ ନେଇକି ଯୋଉ ଭାବରେ ବୁଦ୍ଧିଜୀବୀ ମହଲରେ ନିନ୍ଦନୀୟ ଗୋଟେ ଆସିଛି, ବାର୍ତ୍ତା ଆସିଛି, କିଭଳି ଭାବରେ କୋଭିଡ ହସ୍ପିଟାଲରେ କିମ୍ସ ଭଳିଆ ନାଁ ରହିଛି ସାରା ଓଡିଶାରେ, ସାରା ଭାରତ ବାହାରେ ମଧ୍ୟ ରହିଛି, କିଭଳି ଭାବରେ କୋଭିଡ ହସ୍ପିଟାଲ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, ଲୋକମାନଙ୍କର ଭରସା ଧୀରେ ଧୀରେ ବସିଛି।
ନିଶ୍ଚୟ ରବୀନ୍ଦ୍ର, କରୋନା ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଗୋଟେ ବାର୍ତ୍ତା ଦିଆଯାଉଥିବା ବେଳେ ଅପରପକ୍ଷରେ ବାରିପଦାର କୋଭିଡ ହସ୍ପିଟାଲରେ ଦୃଶ୍ୟ ବୟାନ କରୁଛି ସଂକ୍ରମଣକୁ, ଅର୍ଥାତ୍ ବିପଦକୁ ସେମାନେ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଏ ଦିଗରେ ଜିଲ୍ଲାପାଳ ପୂର୍ବରୁ ଅବଗତ ଥିଲେ କି?
ଦେଖନ୍ତୁ, କିମ୍ସ ଯୋଉ ହସ୍ପିଟାଲ ରହିଛି ବାଙ୍କିଶୋଳଠାରେ, ପୂର୍ବରୁ ମଧ୍ୟ ଅଭିଯୋଗ ଜିଲ୍ଲାପାଳ ପାଖରେ ଥିଲା, ଯିଏ ଦାୟିତ୍ୱରେ ରହିଛନ୍ତି ମଧ୍ୟ ଜିଲ୍ଲାର, ସିଏ ମଧ୍ୟ ତାଙ୍କ ପାଖରେ ଯୋଉ ରହିଛନ୍ତି ପଣ୍ଡିତ ରଘୁନାଥ ହସ୍ପିଟାଲର ତା ଜୋନ୍ ଅଫିସର, ତାଙ୍କ ମଧ୍ୟ ଥିଲା। ଅନ୍ୟପଟେ କହିପାରିବା ଯୋଉଭଳିଆ ଲୋକମାନେ ଯାଉଥିଲେ, ସେ ଭିତରକୁ ଯାଉଥିଲେ, ରୋଗୀର ସମ୍ପର୍କୀୟ ମାନେ ଯାଉନଥିଲେ, ଯାହା ହେଲ୍ପ ଡେସ୍କରେ ଯଦି କୌଣସି କଥା ପଚରାଯାଏ ତା ମଧ୍ୟ ବାର୍ତ୍ତା ମିଳୁନଥିଲା, କି କୋଭିଡ ରୋଗୀ କେମିତି ଅଛି ମଧ୍ୟ ମିଳୁନଥିଲା। ଅନ୍ୟ ଯଦି ଦେଖିବା, ପୂର୍ବରୁ ମଧ୍ୟ କିଛି ମାସ ମଧ୍ୟ ପ୍ରସାରଣ ହେଇଥିଲା ଖବର, ଯଦି ଆମର ଟିଭି ଚ୍ୟାନେଲ ଖବର ପ୍ରସାରଣ ହେଇଥିଲା, ଜଣେ ପେସେଣ୍ଟ ମୃତ୍ୟୁବରଣ କରିସାରିଲେଣି କିନ୍ତୁ ଜଣେଇ ନଥିଲେ ପରିବାରକୁ। ଏ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଭିଯୋଗ ଥିଲା। କିନ୍ତୁ ଏଇ ଯୋଉ ଆସିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ନିଶ୍ଚିତ ରୂପେ କିମ୍ସ କୋଭିଡ ହସ୍ପିଟାଲ ଏଇ ଯୋଉ ରହିଛି ବାଙ୍କିଶୋଳଠାରେ, ବାରିପଦାର ବାଙ୍କିଶୋଳଟା ନିଶ୍ଚିତ ରୂପେ ପଦାରେ ପଡିଛି, କାରଣ ଏଠି ଅବ୍ୟବସ୍ଥା ଆଗେ ହେଇଛି, ରୋଗୀମାନଙ୍କୁ ଦେଖାଯାଉ ନାହିଁ, ନର୍ସ ମାନେ ଦେଖୁଛନ୍ତି, ଦ୍ୱିତୀୟ ଭଗବାନ ଯାହାକୁ କୁହାହଉଛି ଡାକ୍ତର ଆଉ ନର୍ସ, ଲୋକମାନଙ୍କ ଭରସା ଧୀରେ ଧୀରେ ଚୁଟୁଛି। ଦେଖୁଥିବେ ଆଦିବାସୀ ଶ୍ରମଣ ଲୋକ ଏଠି ପାଠଶାଠର ଲୋକମାନେ କମ ପଢିଛନ୍ତି, ଲୋକମାନେ ଭରସା କରି ଡାକ୍ତର ପାଖକୁ ଯାଉଛନ୍ତି। କୋଭିଡ ହେଲେ ଆମେ ଯଦି ସଚେତନତା ରହିବା ଏବଂ ଡାକ୍ତରଙ୍କ କଥା ମାନିବା, ନିଶ୍ଚିତ ଭଲ ହେଇପାରିବା। ଯଦି ତୁରନ୍ତ ରୋଗୀ ଯଦି ସିରିୟସ ଥିବ, ନିଶ୍ଚିତ ସେ ମେଡିକାଲକୁ ଯାଇ ଭଲ ହେଇକି ଆସିବ। ନିଶ୍ଚିତ ଏଥିରୁ ଜଣାପଡୁଛି ଏ ଭିଡିଓରୁ ଲୋକମାନେ କୋଭିଡ ହସ୍ପିଟାଲ ଯିବାକୁ ଭୟ କରିବେ ଏବଂ ଯୋଉ ପ୍ରଶାସନ ଅଧିକାରୀ ମାନେ ରହୁଛନ୍ତି, ଖାଲି ତଦନ୍ତ ହବ, ତଦନ୍ତ ହବ, ତଦନ୍ତରେ ରହିଯାଉଛନ୍ତି। ପୂର୍ବରୁ ମଧ୍ୟ ଯଦି ଦେଖିବା, ବିଭିନ୍ନ ଯୋଉ ରହିଛନ୍ତି ସମାଜସେବୀ ଏବଂ ରାଜନୈତିକ ସଂଗଠନ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ଦାପତ୍ର ଦିଆଯାଇଥିଲା। ଯେତେବେଳେ ବାତ୍ୟା ବନ୍ୟା ହେଇଥିଲା, ସେତେବେଳେ ମଧ୍ୟ ଦାପତ୍ର ଏକ ବିଜେପି ତରଫରୁ ଦିଆଯାଇଥିଲା, କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ଲାଗି ରହିଛି। ଜିଲ୍ଲାପାଳ କାହିଁକି ଚୁପ ରହିଲେ ସେତେବେଳେ? ଜିଲ୍ଲାପାଳ କାହିଁକି ତଦନ୍ତ କଲେନି? ସେତେବେଳେ ଭିଡିଓ ପଦାକୁ ଆସିଲା, ସୋସିଆଲ ମିଡିଆରେ ଭାଇରାଲ ହେଲା। ଏବେ ଜିଲ୍ଲାପାଳ କହୁଛନ୍ତି ତଦନ୍ତ ଠିକ ଠିକ ଚାଲିଛି, ଏଠି ତଦନ୍ତ କରାଯିବ। ଜିଲ୍ଲାପାଳ ପୂର୍ବରୁ ପ୍ରଶାସନ ଅଧିକାରୀ ହିସାବରେ କହିବା କଥା।
ନିଶ୍ଚୟ ଏ ଚିତ୍ର ଜିଲ୍ଲାପାଳଙ୍କ ମଧ୍ୟ ପୂର୍ବରୁ ଅବଗତ ଥିଲା, କିନ୍ତୁ ତଦନ୍ତ କରାଯିବ ବୋଲି କହୁଥିଲେ ଜିଲ୍ଲାପାଳ ଏବଂ ବର୍ତ୍ତମାନ ଯେହେତୁ ଭିଜୁଆଲ ଭିଡିଓଟି ଭାଇରାଲ ହେଉଛି, ତେଣୁ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଯାହା ପ୍ରତିକ୍ରିୟା ରଖିଛନ୍ତି କି ଯେ ତଦନ୍ତ କରାଯିବ, ଏ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।